ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାବଦରେ ଆମେ ବିଭିନ୍ନ ସମୟରେ ଓଡ଼ିଶାର ସାଧାରଣ ଲୋକଙ୍କୁ ଅବଗତ କରିଛୁ, ଆପଣମାନଙ୍କ ମାଧ୍ୟମରେ ଆନ୍ଦୋଳନ ବି କରିଛୁ। ଓଡ଼ିଶା ମାଟିରେ ବାରମ୍ବାର ବିଭିନ୍ନ ସମୟରେ ଆନ୍ଦୋଳନ ବି କରିଛୁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏକ ବହୁ ଅଭିଳଷିତ ଯୋଜନା, ଯାହାଥିରେ କି ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ଯେ ଭାରତବର୍ଷରେ କୌଣସି ଘର କଚ୍ଚା ଘର ନ ରହୁ, ଏକ ବିକଶିତ ରାଷ୍ଟ୍ରରେ ଯେମିତି ସମସ୍ତଙ୍କର ପକ୍କା ଘର ଥାଏ, ବନ୍ୟା ବାତ୍ୟାକୁ ଭୟ ନଥାଏ, ସେଇଭଳି ଘର ସମସ୍ତଙ୍କ ମୁଣ୍ଡ ଉପରେ ରହୁ, ସେଭଳି ଛାତ ଘର ସମସ୍ତଙ୍କର ତିଆରି ହଉ। ସେଥିପାଇଁ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ 2014 ମସିହା ପରେ ଘର ତିଆରି କରିବା ପାଇଁ ଯେଉଁ ଆଲୋକେସନ୍ ଥିଲା, ସେ ଆଲୋକେସନକୁ ବଢ଼େଇବା ଏବଂ ଲୋକଙ୍କ ପାଖରେ ସେ କଥା ଯେମିତି ଠିକ୍ ଢଙ୍ଗରେ ପହଞ୍ଚିବ, ପାରଦର୍ଶିତାର ସହିତ ପହଞ୍ଚିବ, ସେ ବାବଦରେ ପୁରା ପ୍ରଚେଷ୍ଟା ଜାରି ରଖିବା ଏବଂ ବ୍ୟାପକ ଭାବରେ ଘର ତିଆରି କରିବା, ଇଏ ସବୁ କଥାକୁ ଆଧାର କରିକି ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏକ ପୁରା ବ୍ଲୁ ପ୍ରିଣ୍ଟ ସମଗ୍ର ଭାରତବର୍ଷରେ ତାକୁ ପ୍ରଣୟନ କରିବା ଆରମ୍ଭ କଲେ। ବିଭିନ୍ନ ରାଜ୍ୟ ଯେଉଁମାନେ ଆକୁ ବହୁତ ସିନସିୟରଲି ଏବଂ ବହୁତ ଭଲ ଭାବରେ ଚାହିଁଲେ ଯେ ସାଧାରଣ ଲୋକ ଏଥିରେ ଲାଭ ପାଆନ୍ତୁ ବୋଲି, ସେ ରାଜ୍ୟଗୁଡ଼ିକରେ ଆଜି ତାରିଖରେ ଅନେକ ଆଗକୁ ସେମାନେ ଯାଇସାରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଆମ ପ୍ରଦେଶରେ ଓଡ଼ିଶା ଯେହେତୁ ଗୋଟିଏ ରାଜ୍ୟ ଯେଉଁଥିରେ ଅନେକ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ଯେଉଁଠି ଲୋକ ଅନେକ ଗୁଡ଼ିଏ ଘର ଗ୍ରାମାଞ୍ଚଳରେ ହଉ କି ସହରାଞ୍ଚଳରେ ହଉ, ଯେଉଁ ଘର ଗୁଡ଼ିକ ପାଖାପାଖି କଚ୍ଚା ଘରେ ଆଜି ପର୍ଯ୍ୟନ୍ତ ବି ଲୋକ ରହୁଛନ୍ତି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରେ ସେ ସଂଖ୍ୟା ଆହୁରି ଅଧିକ। ଅନେକ ଗୁଡ଼ିଏ ଜିଲ୍ଲା ଅଛି ଯେଉଁ ଜିଲ୍ଲା ଗୁଡ଼ିକରେ ଦାରିଦ୍ର୍ୟ ପୁରାପୁରି ଭାବରେ ସୀମାରେଖା ତଳେ ରହୁଥିବା ଲୋକମାନଙ୍କର ସଂଖ୍ୟା ବହୁତ ଅଧିକ। ସେ ଘର ଗୁଡ଼ିକ ତାଙ୍କର ନିଶ୍ଚିତ ଭାବରେ ଏକ ବିଡ଼ମ୍ବନାର କଥା ଯେ ସେ ଘର ଗୁଡ଼ିକୁ ପକ୍କା ଘରରେ ପରିଣତ କରିବା ପାଇଁ ଯେଉଁ ଆବଶ୍ୟକତା ଅଛି ଆମର ପ୍ରୋଆକ୍ଟିଭନେସ୍ର, ଏ ସରକାରଙ୍କର, ରାଜ୍ୟର ସରକାରଙ୍କର, ସେ କଥା ଦେଖାଦେଲାନି। ଯାହାଫଳରେ ଆପଣଙ୍କୁ ଆଗରେ କିଛି କଥା ତ ଆମେ ଆଗରୁ ଚର୍ଚ୍ଚା ଆଲୋଚନା କରିଛେ, ମୁଁ ଆଉ କିଛି କଥା ଆପଣଙ୍କ ଆଗରେ ଯୋଡ଼ୁଛି ସେଥିରେ ଏବଂ ଓଡ଼ିଶାବାସୀଙ୍କ ଅବଗତ ପାଇଁ ଏଇଥିପାଇଁ ଜଣାଇବାକୁ ଚାହୁଁଛୁ ଏବଂ ରାଜ୍ୟ ସରକାରଙ୍କର ଅବଗତି ପାଇଁ, ରାଜ୍ୟ ସରକାରଙ୍କୁ ଆଉଥରେ ମନେ ପକାଇ ଦେବା ପାଇଁ ଆମେ ଆଜି ଚାହୁଁଛୁ ଆଜିର ତାରିଖରେ ଯେ ରାଜ୍ୟ ସରକାର 2019 ମସିହାରେ ନବୀନ ବାବୁଙ୍କର ଏଇ ଟର୍ମର ରାଜ୍ୟ ସରକାରଙ୍କର ଟର୍ମ ଆରମ୍ଭ ହୋଇଛି। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ଯେ ଘର ତିଆରି କରିବା ପାଇଁ ଯେଉଁ ପ୍ରଚେଷ୍ଟା, ଲିଷ୍ଟ ତିଆରି କରିବା ପାଇଁ ଯେଉଁ ପ୍ରଚେଷ୍ଟା, ସେ କଥାକୁ କୋଉଠି ନା କୋଉଠି ସରକାର ତାଙ୍କର ଦାୟିତ୍ୱ ବୋଲି ଭୁଲି ଯାଇଛନ୍ତି। ମୁଁ ଆପଣଙ୍କ ଆଗରେ କହିବାକୁ ଚାହେଁ ଯେ ପୁରାପୁରି ଭାବରେ ଆଜି ଯେତେବେଳେ କେନ୍ଦ୍ର ସରକାର ଏ ବାବଦରେ ନିଷ୍ପତ୍ତି ନେଲେ, 2022 ସୁଦ୍ଧା ଭାରତବର୍ଷର ସମସ୍ତ ଘର ପକ୍କା ଘରରେ ପରିଣତ ହେବ ବୋଲି ଏକ ଲକ୍ଷ୍ୟ ରଖାଯାଇଥିଲା। ଅନେକ ଗୁଡ଼ିଏ ଘର କିନ୍ତୁ ଦେଖାଗଲା ସେଥିରୁ ତା ବାଦ ବି SECC ତାଲିକା ବାଦ ବି ଯେଉଁ PWL ଯେଉଁ ଲିଷ୍ଟ ତିଆରି ହେଲା, ସେ ଲିଷ୍ଟ ବାଦ ବି ଅନେକ ଗୁଡ଼ିଏ ଘର ରହିଲା ଯେଉଁମାନେ କି ସେ କ୍ରାଇଟେରିଆକୁ ମ୍ୟାଚ୍ କରୁନଥିଲେ ଏବଂ ସେମାନଙ୍କ ଘର ବି ଏଥିରେ ଅନ୍ତର୍ଭୁକ୍ତ ହେଇପାରିଲା ନାହିଁ। ଯାହା ଫଳରେ କେନ୍ଦ୍ରର ସରକାର ସେଥିପାଇଁ ନିଷ୍ପତ୍ତି ନେଲେ ଏବଂ ଏକ୍ସଟେନସନ କଲେ। ଇଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ କାର୍ଯ୍ୟକ୍ରମ, ଇଏ 2024 ମସିହା ପର୍ଯ୍ୟନ୍ତ ଚାଲିବ, ସେଥିପାଇଁ ଏକ୍ସଟେନସନ ବି କଲେ ଏବଂ ତା ପାଇଁ ବ୍ୟୟବରାଦ ବି କଲେ। ପାଖାପାଖି 93 ଲକ୍ଷ ଘର, ଆହୁରି 93 ଲକ୍ଷ ହାଉସହୋଲ୍ଡକୁ ଏଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ଏଇ ପୁରାପୁରି ଭାବରେ କେନ୍ଦ୍ର ସରକାର ଯୋଜନା ତିଆରି କଲେ। ଏପର୍ଯ୍ୟନ୍ତ 2,95,000 ଘର କଭର ହେଇସାରିଛି, 2095 ଲକ୍ଷ ହାଉସହୋଲ୍ଡ କଭର ହେଇସାରିଛି ଏବଂ ଆଉ 93 ଲକ୍ଷ ଘରକୁ ତାଙ୍କୁ ଆଇଡେଣ୍ଟିଫାଇ କରିବା, ତାଙ୍କର ଲିଷ୍ଟ ପ୍ରସ୍ତୁତ କରିବା ଏବଂ ସେମାନଙ୍କୁ ଯେଉଁଟାକି ବିୟଣ୍ଡ SECC list, ତାଙ୍କର ଲିଷ୍ଟ ପ୍ରସ୍ତୁତ କରିବା ଏବଂ ତାଙ୍କୁ ଘର କେମିତି ମିଳିବ, ଘର କେମିତି ଦିଆଯିବ, ସେ ବାବଦରେ ଏକ ପାରଦର୍ଶିତାର ଉପାୟ ଅବଲମ୍ବନ କରିବାକୁ ସମସ୍ତ ରାଜ୍ୟକୁ କେନ୍ଦ୍ର ସରକାର ସେତେବେଳେ ଯୋଜନାବଦ୍ଧ ଭାବରେ ସେ କଥାକୁ କହିଲେ। ଦୁର୍ଭାଗ୍ୟର କଥା, ଏ ବାବଦରେ ରାଜ୍ୟର ସରକାର ଏପର୍ଯ୍ୟନ୍ତ ଚୁପ୍ ବସିଛନ୍ତି। ରାଜ୍ୟ ସରକାର ଗୋଟିଏ ବଡ଼ ଉପଲବ୍ଧି କରିଛନ୍ତି ଏ ଭିତରେ ଯେ 2019 ମସିହା ପର୍ଯ୍ୟନ୍ତ ରାଜ୍ୟ ସରକାର ନିର୍ବାଚନରେ ଜିତିବା ପାଇଁ ବିଜୁ ପକ୍କା ଘର ବୋଲି ଏକ ପାରାଲାଲ ବ୍ରାଣ୍ଡ ଚଲେଇଲେ। 2019 ମସିହା ପରେ ଗତ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଷ୍ଟିକର ମାରିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର, ଇନ୍ଦିରା ଆବାସ ଯୋଜନାର ଯେଉଁ ଘର ପୁରୁଣା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ସହରୀ ଆଉ ଗ୍ରାମୀଣ ଘର ନେଇକି ଷ୍ଟିକର ମାରିଲେ ବିଜୁ ପକ୍କା ଘର ଯୋଜନା ବୋଲି। ଏ ଯୋଉ ଯୋଜନା ଚୋରି ଛଡ଼ା ଲୋକେ ଯେମିତି ଘର ପାଇବେ ସେ ବାବଦରେ ରାଜ୍ୟ ସରକାର କୌଣସି ପ୍ରୋଆକ୍ଟିଭନେସ୍ ଦେଖେଇଲେ ନାହିଁ। ଆପଣଙ୍କୁ ଏକଥା ମୁଁ ଖାଲି ସ୍ମରଣ କରେଇ ଦଉଛି, ଗତ ବର୍ଷ ଡିସେମ୍ବର ମାସରେ 16 ଡିସେମ୍ବରରେ ଯେତେବେଳେ ଓଡ଼ିଶା ପ୍ରଦେଶର ସାଂସଦମାନେ, ଭାରତୀୟ ଜନତା ପାର୍ଟିର ସାଂସଦମାନେ ବିଶେଷ କରି ଯାଇକି କେନ୍ଦ୍ର ମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ତା ପୂର୍ବରୁ ବି ଦୁଇଥର ଭେଟିଥିଲେ, କିନ୍ତୁ ସେଇ ଯୋଉ 16 ଡିସେମ୍ବରରେ ଯୋଉ ଭେଟିଥିଲେ ସେତେବେଳେ ସେମାନେ ସ୍ପଷ୍ଟ ଭାବରେ ଏ ଓଡ଼ିଶା ପ୍ରଦେଶରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠିକ ଢଙ୍ଗରେ ଇମ୍ପ୍ଲିମେଣ୍ଟେସନ ହଉନାହିଁ ଏ ବାବଦରେ ଏକ ସ୍ପଷ୍ଟ ଚିତ୍ର କେନ୍ଦ୍ର ସରକାରଙ୍କୁ ଦେଇଥିଲେ ଏବଂ କହିଥିଲେ, ଏ ଅନୁରୋଧ କରିଥିଲେ ଯେ ଏ ବାବଦରେ କେନ୍ଦ୍ର ସରକାର ଏକ ନିର୍ଦ୍ଦିଷ୍ଟ ନୀତି ନିର୍ଦ୍ଧାରଣ କରନ୍ତୁ, କେନ୍ଦ୍ର ସରକାର ଆକୁ ତଦାରଖ କରନ୍ତୁ, ନହେଲେ ଓଡ଼ିଶା ପ୍ରଦେଶର ଗରିବ ଲୋକ ନିଶ୍ଚିତ ଭାବରେ ଏଥିରୁ କୋଉଠି ନା କୋଉଠି ବାଦ ପଡ଼ିଯିବେ। ଇଏ ଆଉ ଗୋଟିଏ ଦୁର୍ଭାଗ୍ୟପୂର୍ଣ୍ଣ କଥା ଏଥିରେ ହେଇଛି, ୟାରି ଭିତରେ 8,17,500 ଘରର ଆଲୋକେସନ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ତାକୁ ଅନୁମତି ଦେଇସାରିଛନ୍ତି। 8,17,000ରୁ ପୁରା ପଶ୍ଚିମ ଓଡ଼ିଶା କେବଳ ଫନି ଅଞ୍ଚଳ ଗୁଡ଼ିକ ଯେଉଁଗୁଡ଼ିକ ଥିଲା ସେଗୁଡ଼ିକର ଅଧିକ ଘର ରାଜ୍ୟ ସରକାର ଦେବା ପାଇଁ ନିଷ୍ପତ୍ତି ନେଲେ ଏବଂ ଫନି ନନ୍ ଫନି ଅଞ୍ଚଳ ଯେଉଁଟା ହେଉଛି ପୁରାପୁରି ଭାବରେ ଅଧିକାଂଶ ଜିଲ୍ଲା ଯେଉଁଗୁଡ଼ିକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ସେ ଜିଲ୍ଲା ଗୁଡ଼ିକରେ ମାତ୍ର 6,600ଟି ଘର ରାଜ୍ୟ ସରକାର ଦେବା ପାଇଁ ନିଷ୍ପତ୍ତି ନେଲେ। ଏଭଳି ଏକ ଅପରିଣାମଦର୍ଶୀ ନିଷ୍ପତ୍ତି କାରଣରୁ ଆଜି ପର୍ଯ୍ୟନ୍ତ ବି 2020, 2021 ଏବଂ 2022, 20-21 ଏବଂ 21-22 ଏ 2-3 ବର୍ଷ 2.5 ବର୍ଷ ଧରିକି ପାଖାପାଖି ଗୋଟିଏ ବି ଘର କୌଣସି ଜାଗାରେ ସାଧାରଣ ଭାବରେ ଗୋଟିଏ ଗରିବ ଲୋକକୁ ତାର ୱାର୍କ ଅର୍ଡର ମିଳିଲା ନାହିଁ। ରାଜ୍ୟ ସରକାର ବିଭିନ୍ନ ଜାଗାରେ ଝୁଣ୍ଟିଲେ, ବିଭିନ୍ନ ପ୍ରକାର ପକ୍ଷପାତିତାର ଶିକାର କରାଗଲା ଏବଂ ସବୁଠୁ ଦୁର୍ଭାଗ୍ୟର କଥା ହେଉଛି ଯେ ପୁରାପୁରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ବ୍ୟବସ୍ଥା, ଯେଉଁ ସର୍ଭେ କରିବା, ଲିଷ୍ଟ ତିଆରି କରିବା ଏବଂ ତାଙ୍କୁ ଘର ପାଇଁ କାର୍ଯ୍ୟାଦେଶ ଦେବା, ଇଏ ପୁରା ପ୍ରକ୍ରିୟାକୁ କରିବା ପରିବର୍ତ୍ତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ରାଜ୍ୟ ସରକାର ଏକ ବ୍ୟୂହ ରଚନା କଲେ। ସେ ବ୍ୟୂହ କ'ଣ? ପ୍ରଥମରେ ଚୋରି ଭୟଙ୍କର ଭାବରେ କରାଗଲା, କେତେ କୋଉଠି ଚୋରି କରାଯାଇ ପାରିବ ସେ କଥା ପୁରାପୁରି ଭାବରେ କରାଗଲା, ଭ୍ରଷ୍ଟାଚାରର ନମୁନା ପୁରାପୁରି ଭାବରେ କରାଗଲା, ଯୋଉଠି ଆଡଭାନ୍ସ ପଇସା ଲାଞ୍ଚ ନେଇକି ଭ୍ରଷ୍ଟାଚାର କରାଗଲା ସେ କଥା ବି କରାଗଲା ଏବଂ ତା ବାଦେ ବିଭିନ୍ନ ଜାଗାରେ ପକ୍ଷପାତିତାର ଶିକାର କରାଗଲା, କିଏ କାହା କୋଉ ଦଳର ସମର୍ଥକ ତାକୁ ନେଇକି ଆଧାର କରିକି କରାଗଲା, ପୁରାପୁରି ଭାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଘରର ଆଲୋକେସନ କେମିତି ହେବ ତାକୁ ନେଇକି ଲିଷ୍ଟ କରାଗଲା। ବାସ୍ତବ ଗରିବ ଲୋକ ପାଇଲେ ନାହିଁ ଏବଂ ଧନିକ ଶ୍ରେଣୀର ଲୋକଙ୍କ ନାଁ ତାଲିକା ଭିତରକୁ ଆସିଲା। ଇଏ କଥାକୁ ବାରମ୍ବାର ଆମେ ସେ ବାବଦରେ ସ୍ୱର ଉଠେଇଲୁ, ଆନ୍ଦୋଳନ କଲୁ, ବିଭିନ୍ନ କଥା କଲା ପରେ ଦୋଷ ଲଦିଲେ ଯେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଛି ବୋଲି ଆମେ ଦେଇପାରିଲୁ ନାହିଁ। ବାସ୍ତବ ଯୋଉ ତାଲିକା ହବା କଥା ସେ ତାଲିକା କରିବା ପାଇଁ ଯୋଉ ଆନ୍ତରିକତା, ସେ ଆନ୍ତରିକତା ରାଜ୍ୟ ସରକାର କୌଣସି ଜାଗାରେ ଦେଖେଇଲେ ନାହିଁ। ଇଏ ହେଉଛି ଗୋଟିଏ ଦିଗ। ଦ୍ୱିତୀୟ ଦିଗ ହେଉଛି ଯେତେବେଳେ ସମସ୍ତେ ଆମର ସାଂସଦମାନେ ଭେଟିଲେ କେନ୍ଦ୍ର ସରକାରଙ୍କୁ, କେନ୍ଦ୍ର ସରକାର ଓଡ଼ିଶା ପ୍ରଦେଶରେ କାମ କେମିତି ଚାଲିଛି ବୋଲି ଗୋଟିଏ ପ୍ରତିନିଧି ମଣ୍ଡଳୀ ପଠେଇଥିଲେ। ସେ ପ୍ରତିନିଧି ମଣ୍ଡଳୀ ଯୋଉ କଥାର ଅବତାରଣା କଲେ ତାଙ୍କର ରିପୋର୍ଟରେ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କଲେ କେନ୍ଦ୍ର ଆରଡି ସଚିବ ଯେ ଆପଣ ଏ ବାବଦରେ ଯୋଉ ଯୋଉ କାମ ଗୁଡ଼ିକ ହେଇଛି ଏଥିରେ ବ୍ୟାପକ ଭ୍ରଷ୍ଟାଚାର ହେଇଛି, ଏଥିରେ ଓଭର ରାଇଡିଂ ହେଇଛି, ଓଭର ରାଇଡିଂ ଅନେକ ଗୁଡ଼ିଏ ଓଭର ରାଇଡିଂ ହେଇଛି, ଅନେକ ଗୁଡ଼ିଏ ଇନକମ୍ପ୍ଲିଟ୍ ଘରକୁ କମ୍ପ୍ଲିଟ୍ ଦେଖାଯାଇଛି, ଅନେକ ଘର ଅଦୃଶ୍ୟ ଅଛି। ଅଦୃଶ୍ୟ ଅଛିର ଅର୍ଥ ହେଉଛି ସେଠି ସେ ଘର ଗୁଡ଼ିକ ନାହିଁ, କିନ୍ତୁ ତା ନାଁରେ ଜିଓ ଟ୍ୟାଗିଂ ହେଇଛି, ତା ନାଁରେ ଆପଣଙ୍କର କ୍ୟାସବୁକ୍ ଖୋଲା ହେଇଛି, ତା ନାଁରେ ସବୁ କିଛି କରାହେଇଛି, କାର୍ଯ୍ୟାଦେଶ ବି ଦିଆଯାଇଛି। ଏବଂ ଆଉ ଗୋଟିଏ ସେ କହିଥିଲେ ସେତେବେଳେ ଯେ ଅନେକ ଗୁଡ଼ିଏ ଡମି ଆଉ ଡୁପ୍ଲିକେଟ୍ ଏଣ୍ଟ୍ରି ହେଇଛି, ଘର ନାହିଁ କିଛି ନାହିଁ କିନ୍ତୁ ଡୁପ୍ଲିକେଟ୍ ଏଣ୍ଟ୍ରି ହେଇଛି ସେ କ୍ୟାସବୁକ୍ରେ। ତୃତୀୟ କଥା ହେଉଛି ଲାଞ୍ଚ ଆଦାୟର ଅନେକ ଗୁଡ଼ିଏ ଭରପୁର ନମୁନା ସେଠି ସାଧାରଣ ଲୋକମାନେ ତାଙ୍କ ଆଗରେ ଉପସ୍ଥାପନ କରିଥିଲେ। ସେଠି ଅନେକ ଗୁଡ଼ିଏ ଘର ଇନ୍ଦିରା ଆବାସର ଘରକୁ ତାକୁ ଆଉ ଥରେ ଦିଆଯାଇଛି ବୋଲି କହିକି ତାର ଗୋଟେ ମିଛ ରିପୋର୍ଟ ସବୁ ବ୍ଲକରେ, ତା ଯୋଉ 9ଟି ବ୍ଲକରେ ସେମାନେ ଷ୍ଟଡି କଲେ ତାକୁ ସେ କଥା ଆସିଥିଲା। ଏଇ ଯୋଉ ଦିଗ ଗୁଡ଼ିକ କାରଣରୁ ଏବଂ ଆଉ ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା ଆର୍ଥିକ ଦିଗ, ଯୋଉଥିରେ କି ଆକାଉଣ୍ଟ ନମ୍ବର ବି ଆକାଉଣ୍ଟ ଯେହେତୁ ଆକାଉଣ୍ଟକୁ ଟ୍ରାନ୍ସଫର ହେଉଛି, ଆକାଉଣ୍ଟ ନମ୍ବର ବି ପରିବର୍ତ୍ତନ କରାଯାଇଛି। ଯେଉଁ ଆକାଉଣ୍ଟ ନମ୍ବର ପରିବର୍ତ୍ତନ କରାଯିବା ଫଳରେ ସେ ପଇସା କାହା ପାଖକୁ ଯାଇଛି, ବେନିଫିସିଆରୀ ପାଖକୁ ଯାଇଛି କି ଆଉ କାହା ପାଖକୁ ଯାଇଛି, ସେ କଥାର କିଛି ସ୍ଥିରତା ନାହିଁ। ତେଣୁକରି ଏ ଦିଗରେ ଯୋଉ ଯୋଉ ଲୋକମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ତଦନ୍ତ କରାଯାଉ ଏବଂ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ କଥାକୁ ସେତେବେଳେ କେନ୍ଦ୍ର ସରକାର ଯେତେବେଳେ ରାଜ୍ୟ ସରକାରଙ୍କୁ କହିଲେ, ଦୁର୍ଭାଗ୍ୟର କଥା ହେଉଛି ପାଖାପାଖି ବର୍ଷେରୁ ଉପରେ ସମୟ ବିତିଗଲାଣି, ରାଜ୍ୟ ସରକାର ଜଣେ ଛୋଟିଆ ପଦାଧିକାରୀକୁ ବି, ରାଜ୍ୟ ସରକାରଙ୍କ ପଦାଧିକାରୀକୁ ଏ ବାବଦରେ ଦୋଷୀ ଠିକ କଲେ ନାହିଁ ଏବଂ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ନେଲେ ନାହିଁ। ତାର ଏକମାତ୍ର ଅର୍ଥ ହେଉଛି ଯେ ରାଜ୍ୟ ସରକାରଙ୍କର ପ୍ରୋତ୍ସାହନରେ ଇଏ ପୁରାପୁରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୁଟ୍ ଚାଲିଥିଲା ଏବଂ ଆଜି ଯଦି ଓଡ଼ିଶା ପ୍ରଦେଶରେ ଲୋକେ ଘର ପାଇନାହାନ୍ତି, ସେ ପୁରାପୁରି ଭାବରେ ରାଜ୍ୟ ସରକାରଙ୍କର ପୁରା ଅନୁମତି ପ୍ରାପ୍ତ ଭାବରେ ସେ କଥାକୁ ତାଙ୍କୁ ବିଭ୍ରାନ୍ତ କରାଯାଉଛି ଏବଂ ତାଙ୍କ ଘର ନ ଦିଆଯାଉ ସେଥିପାଇଁ ଷଡ଼ଯନ୍ତ୍ର କରାଯାଉଛି। ଏ କଥାକୁ ଆମେ ପୁରାପୁରି ଭାବରେ ବିରୋଧ କରୁଛୁ। ଆଜି ଆପଣମାନଙ୍କ ଆଗରେ ମୁଁ କହିବାକୁ ଚାହେଁ ଯେ 7/4/2022 ସୁଦ୍ଧା ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ ଘର ତିଆରିର ଏକ ଟାର୍ଗେଟ 26,95,837 ଘର ତିଆରି ହେଉ ବୋଲି ଏକ ଟାର୍ଗେଟ ଫିକ୍ସେସନ କରିଥିଲା। ଇଏ ଟାର୍ଗେଟ ବାଦ ଟାର୍ଗେଟ କୁ ନେଇକି ରାଜ୍ୟ ସରକାର ମାତ୍ର 62% ଏଥିରେ ଇମ୍ପ୍ଲିମେଣ୍ଟେସନ ହେଇଛି ବୋଲି ତାଙ୍କ ଷ୍ଟାଟିଷ୍ଟିକ୍ସରେ ଦେଖେଇଛନ୍ତି। 16,85,293 ଘର କମ୍ପ୍ଲିଟ୍ ହେଇଛି ବୋଲି ରାଜ୍ୟ ସରକାର ଦେଖେଇଛନ୍ତି। ସେଥିରେ ଅନେକ ଗୁଡ଼ିଏ ଅନିୟମିତତା ଅଛି, କିନ୍ତୁ ତଥାପି ଅନିୟମିତତା ସତ୍ତ୍ୱେ ବି 16 ଲକ୍ଷ ଘର କମ୍ପ୍ଲିଟ୍ ହେଇଛି ବୋଲି ଦେଖେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଗତ 2019, ମୁଁ ଆପଣଙ୍କୁ ଏକଥା ବି କହିବାକୁ ଚାହେଁ, ଆବାସ ପ୍ଲସର ଯେଉଁ ପୋର୍ଟାଲ ଯେଉଁଥିରେ କି ନାଁ ଅପଲୋଡ କରିବା କଥା, ସେ 2019 ମସିହା ପୂର୍ବରୁ ଚାରିଥର ଏକ୍ସଟେଣ୍ଡେଡ ଲିଷ୍ଟ କରିବା ପାଇଁ ରାଜ୍ୟ ସରକାରଙ୍କୁ ଏଠି ସୁବିଧା ମିଳିଥିଲା, ରାଜ୍ୟ ସରକାର କଲେ ନାହିଁ। ଫନି ପରେ 19 ଅକ୍ଟୋବର 2019 ପର୍ଯ୍ୟନ୍ତ ଦୁଇଥର, ପୁଣି ଆଉ ଦୁଇଥର ତାକୁ ଓପନ କରାଯାଇଥିଲା ଯେ ରାଜ୍ୟ ସରକାର ହୁଏତ ତାଲିକାକୁ ଅନ୍ତର୍ଭୁକ୍ତ କରିବେ ବୋଲି। ଆଜି ରାଜ୍ୟ ସରକାର କହୁଛନ୍ତି ଆବାସ ପ୍ଲସର ପୋର୍ଟାଲ ଓପନ ନାହିଁ ବୋଲି ଆମେ କରିପାରୁନାହୁଁ। ମୋ କହିବା କଥା ହେଲା, 6 ଥର ସୁବିଧା ମିଳିବା ପରେ ବି ରାଜ୍ୟ ସରକାର ତାଲିକାକୁ ନିର୍ଦ୍ଧାରିତ କରିପାରିନଥିଲେ କି ତାକୁ ଉପସ୍ଥାପନ କରିପାରିନଥିଲେ। ଆଜି ବି ସମୟ ଅଛି, ରାଜ୍ୟ ସରକାର ଏ ବାବଦରେ ଏକ ସ୍ପଷ୍ଟ ଚିତ୍ର ଦିଅନ୍ତୁ, କେବେ କେବେ ସୁଦ୍ଧା ଏ ସର୍ଭେ ସମ୍ପୂର୍ଣ୍ଣ ହେବ, କେବେ ସୁଦ୍ଧା ରାଜ୍ୟ ସରକାର ତାଲିକା ପ୍ରସ୍ତୁତ କରିବେ, ଏ ବାବଦରେ ଏକ ସ୍ପଷ୍ଟ ଚିତ୍ର ଆମେ ରାଜ୍ୟ ସରକାରଙ୍କଠୁ ଆଜି ଦାବି କରୁଛୁ। ଏବଂ ମୁଁ ଭାବୁଛି ଓଡ଼ିଶା ପ୍ରଦେଶର ଜନସାଧାରଣ ବି ଆମ ସାଙ୍ଗରେ ସେଥିରେ ସ୍ୱର ମିଳେଇବେ ଯେ ଓଡ଼ିଶା ପ୍ରଦେଶର ଗରିବ ଲୋକମାନେ ଘର ପାଆନ୍ତୁ, ସେଥିପାଇଁ କେନ୍ଦ୍ର ସରକାର ସବୁ ପ୍ରକାର ସହଭାଗିତା ସହଯୋଗିତା କରିଥିବା ସତ୍ତ୍ୱେ, କେନ୍ଦ୍ର ସରକାର ପଇସା ଦେଇଥିବା ସତ୍ତ୍ୱେ, କେନ୍ଦ୍ର ସରକାର ତାଙ୍କର ଆଲୋକେସନ ଯୋଉ ଅଛି ତାର ବଜେଟ ଆଲୋକେସନ କରିଥିବା ସତ୍ତ୍ୱେ ଏବଂ କେନ୍ଦ୍ର ସରକାର ଟାର୍ଗେଟ ଫିକ୍ସେସନ କରିଥିବା ସତ୍ତ୍ୱେ ଆଜି କୌଣସି ନା କୌଣସି ଜାଗାରେ କିଏ ରାଜ୍ୟ ସରକାରଙ୍କ ଗତି ରୋକୁଛି, କାହିଁକି ଏଭଳି ଏକ ଷଡ଼ଯନ୍ତ୍ର ଓଡ଼ିଶା ପ୍ରଦେଶର ଗରିବ ଲୋକଙ୍କ ବିରୁଦ୍ଧରେ ହେଉଛି, ସେ କଥାର ଆମେ ଏକ ସ୍ପଷ୍ଟ ଉତ୍ତର ରାଜ୍ୟ ସରକାରଙ୍କଠୁ ଚାହୁଁଛୁ। ବିଜୁ ପକ୍କା ଘର ନାଁରେ କହୁଥିବା ରାଜ୍ୟ ସରକାର ଆଜି ଗୋଟେ ହାସ୍ୟାସ୍ପଦ କଥା ଆପଣଙ୍କ ଆଗରେ ମୁଁ କହିବାକୁ ଚାହେଁ, ବିଧାନସଭାରେ ଉତ୍ତର ଦେଇଛନ୍ତି, ଗତ 3 ବର୍ଷ ଭିତରେ ରାଜ୍ୟ ସରକାର ମାତ୍ର 380ଟି ଘର କରିଛନ୍ତି ଓଡ଼ିଶା ପ୍ରଦେଶରେ ବିଜୁ ପକ୍କା ଘର ନାଁରେ। ତେଣୁକରି ବିଜୁ ପକ୍କା ଘର କୌଣସି ଯୋଜନା ବୋଲି କିଛି ନାହିଁ। ତେଣୁ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉଠି ଏକମାତ୍ର ସାହା ଭରସା ଲୋକଙ୍କ ପାଇଁ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ ସେ ବାବଦରେ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଆମେ କେତୋଟି ପ୍ରଶ୍ନ ଖାଲି କରିବାକୁ ଚାହୁଁଛୁ। କେନ୍ଦ୍ରର ଅବହେଳାର ଦ୍ୱାହି ବହୁତ ଦେଇଛନ୍ତି ରାଜ୍ୟ ସରକାର, କିନ୍ତୁ ଆଜି କେନ୍ଦ୍ରୀୟ ଆଲୋକେସନ ସତ୍ତ୍ୱେ, କେନ୍ଦ୍ର ସରକାରଙ୍କର ସହଯୋଗ ସତ୍ତ୍ୱେ, କେନ୍ଦ୍ର ସରକାରଙ୍କର ଟାର୍ଗେଟ ଦେବା ସତ୍ତ୍ୱେ ଏବଂ ଏ ସମୟ ସୀମାକୁ ବଢ଼େଇବା ସତ୍ତ୍ୱେ ଆଜି ଦୁଇ ତିନୋଟି ପ୍ରଶ୍ନ ଆପଣମାନଙ୍କ ମାଧ୍ୟମରେ ଆଜି ରାଜ୍ୟ ସରକାରଙ୍କୁ ଆମେ ଦେବାକୁ ଚାହୁଁଛୁ। ଏକ ସମ୍ପୂର୍ଣ୍ଣ ନିରପେକ୍ଷ PWL ଏବଂ PWL plus ତାଲିକା, ଇଏ ତାଲିକାକୁ ରାଜ୍ୟ ସରକାର କେବେ ସୁଦ୍ଧା ସ୍ଥିର କରିବେ ଏବଂ ତାକୁ କେନ୍ଦ୍ରର ସରକାରଙ୍କୁ ପ୍ରଦାନ କରିବେ, ସେ ବାବଦରେ ଏକ ସ୍ପଷ୍ଟ ତାରିଖ ଏବଂ ନିୟମ ଏବଂ ନୀତି ଆମେ ରାଜ୍ୟ ସରକାରଙ୍କଠୁ ଜାଣିବାକୁ ଚାହୁଁଛୁ, ଯାହାକୁ ରାଜ୍ୟ ସରକାର ଥରେ ଘୋଷଣା କରିବା ଆବଶ୍ୟକତା ଅଛି। ଇଏ ସର୍ଭେ କେବେ ସୁଦ୍ଧା ସରିବ? ସର୍ଭେ ନାଁରେ ଗତ 3 ବର୍ଷ ଧରିକି ବିଭିନ୍ନ ଆଳ ଦେଖେଇକି ରାଜ୍ୟ ସରକାର ମିଛ କହି କହି ଚାଲିଛନ୍ତି।
ସେ ସର୍ଭେ କେବେ ସୁଦ୍ଧା ସ୍ୱୟଂ ସମ୍ପୂର୍ଣ୍ଣ ହେବ, ସେ ବାବଦରେ ଏକ ସ୍ପଷ୍ଟ ତାରିଖ ରାଜ୍ୟ ସରକାରଙ୍କଠୁ ଆମେ ଶୁଣିବାକୁ ଚାହୁଁଛୁ। ତୃତୀୟ କଥା ହେଲା, ଆପଣଙ୍କର ସମସ୍ତଙ୍କର ମନେ ଥିବ, ଆମେ ଅଭିଯୋଗ କଲା ପରେ 2020 ମସିହା ଫେବୃଆରୀରେ ରାଜ୍ୟ ସରକାର ଯେଉଁ ମାଗିଥିଲେ, ବିଭିନ୍ନ ପଞ୍ଚାୟତ ଅଫିସ ମାନଙ୍କରେ ଯେଉଁ ସବୁ ତାଲିକା ମାଗିଥିଲେ, ଲୋକଙ୍କଠୁ ଦରଖାସ୍ତ ଆହ୍ୱାନ କରାଯାଇଥିଲା। ସେ ଦରଖାସ୍ତକୁ ରାଜ୍ୟ ସରକାର କେବେ ସୁଦ୍ଧା ତଦାରଖ କରିବେ, ତର୍ଜମା କରିବେ ଏବଂ ତାଲିକାରେ ଅନ୍ତର୍ଭୁକ୍ତ କରିବେ, ସେ କଥାର ତାରିଖ ରାଜ୍ୟ ସରକାରଙ୍କଠୁ ଆମେ ଜାଣିବାକୁ ଚାହୁଁଛୁ। ଏବଂ ଆଉ ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଘର ଲୋକଙ୍କୁ କେବେ ମିଳିବ, ଘରର କାର୍ଯ୍ୟାଦେଶ ଲୋକଙ୍କୁ କେବେ ମିଳିବ, ସେ ବାବଦରେ ରାଜ୍ୟ ସରକାର ଏକ ତାରିଖ ଘୋଷଣା କରିବାକୁ ଆମେ ଦାବି କରୁଛୁ। 2022 ମସିହା ସୁଦ୍ଧା କରିପାରିଲେ ନାହିଁ ଅକ୍ଷମତା କାରଣରୁ, ଗୋଟିଏ ବି ଘର ହେଲା ନାହିଁ। 2019ରୁ 2022 ଭିତରେ କୌଣସି କାର୍ଯ୍ୟାଦେଶ ଲୋକଙ୍କ ପାଖରେ ପହଞ୍ଚିଲା ନାହିଁ। ଆଶା କରୁଛୁ 2024 ମସିହା ସୁଦ୍ଧା ସରକାର ତାଙ୍କର ଓଡ଼ିଶାର ଗରିବ ଲୋକଙ୍କ ପାଇଁ ନୈତିକ ଦାୟିତ୍ୱ କ'ଣ ଅଛି ସେ କଥାକୁ ବୁଝିବାକୁ ଚେଷ୍ଟା କରିବେ ଏବଂ ସେଇଥିପାଇଁ ଏ ତାରିଖ ଗୁଡ଼ିକ ଘୋଷଣା କରିବା ଆବଶ୍ୟକତା ଅଛି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଯେ କେନ୍ଦ୍ର ସରକାର ଯେଉଁ କଥା କହିଥିଲେ, କେନ୍ଦ୍ର ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ବିଭାଗ ଯେଉଁ କଥା କହିଥିଲେ ଯେ ଯେଉଁ ଅଧିକାରୀମାନେ ବିଭିନ୍ନ ପ୍ରକାର ଚଞ୍ଚକତା କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଇମ୍ପ୍ଲିମେଣ୍ଟେସନରେ, କୋଉଠି ଡୁପ୍ଲିକେଟ୍ ଘର ଏଣ୍ଟ୍ରି ହେଇଛି, କୋଉଠି ଓଭର ରାଇଡିଂ ହେଇଛି, କୋଉଠି ଆକାଉଣ୍ଟ ନମ୍ବର ଚେଞ୍ଜ ହେଇଛି, କୋଉଠି ବିଭିନ୍ନ ପ୍ରକାର ଯେଉଁ ଯେଉଁ ସବୁ ହେରଫେରର କଥା ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ସେମାନେ ଅବଜର୍ଭ କରିଥିଲେ ଏବଂ ଲେଖିଥିଲେ, ସେଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁ ଅଫିସର, ସେ ଜିଆର୍ଏସ୍ ହେଇପାରନ୍ତି, ପି ହେଇପାରନ୍ତି, ସେ ବ୍ଲକର ବିଡିଓ ହେଇପାରନ୍ତି କିମ୍ବା କଲେକ୍ଟର ହେଇପାରନ୍ତି, ଯେଉଁ ଅଧିକାରୀମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ତଦନ୍ତ କରାଯାଉ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେଣୁକରି ସେ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର କେବେ ନେବେ, ସିଏ ତାଲିକା ବି, ସେ ତାରିଖ ବି ଆମେ ରାଜ୍ୟ ସରକାରଙ୍କଠୁ ଜାଣିବାକୁ ଚାହୁଁଛୁ। ବନ୍ଧୁଗଣ, ରାଜ୍ୟ ସରକାର ଆଜି ଓଡ଼ିଶା ପ୍ରଦେଶର ଗରିବ ଲୋକଙ୍କୁ କୌଣସି ନା କୌଣସି ଜାଗାରେ ଚଞ୍ଚକତା କରିକି ଠକିବାକୁ ଆରମ୍ଭ କରିଛନ୍ତି। ରାଜ୍ୟ ସରକାର କୌଣସି ନା କୌଣସି ଜାଗାରେ ଗରିବ ଲୋକଙ୍କ ପାଇଁ ଆସୁଥିବା ପଇସାରେ ଭ୍ରଷ୍ଟାଚାର ଆରମ୍ଭ କରିଛନ୍ତି। ଅଲଗା ଯୋଜନାରେ କରୁଛନ୍ତି, ଠିକ ଅଛି, ଅଲଗା ଯୋଜନାରେ କରୁଛନ୍ତି, ଆମେ ସେ ବାବଦରେ ସ୍ୱର ଉଠାଉଛୁ। କିନ୍ତୁ ମଣିଷର ଖାଦ୍ୟ, ବାସଗୃହ ଆଉ ପୋଷାକ, ଇଏ ତିନୋଟି ହେଉଛି ଗୋଟିଏ ମଣିଷର ବେସିକ୍ ନେସେସିଟି। ଘର ଗୋଟେ ଲୋକ ପାଇବ, ଗରିବ ଲୋକଟିଏ ଘରେ ଘର ପାଇବ, ଯେତେବେଳେ ଗ୍ରାମାଞ୍ଚଳକୁ ଆପଣ ଯାଉଛନ୍ତି କି ସହରାଞ୍ଚଳରେ ବସ୍ତିରେ ରହୁଥିବା ଲୋକଙ୍କ ପାଖକୁ ଯେତେବେଳେ ଯାଉଛନ୍ତି, ସେତେବେଳେ ସାଧାରଣ ଦୁର୍ବିପାକଟିଏ ହେଲେ ସେମାନେ ଯୋଉ କଷ୍ଟରେ ଜୀବନ ବ୍ୟତୀତ କରୁଛନ୍ତି, ସେ କଥା କହିଲେ ହୁଏତ ସରିବ ନାହିଁ। ତେଣୁକରି ମୋ କହିବା କଥା ହେଲା, ସାଧାରଣ ଲୋକର ବେକରେ ତଣ୍ଟିରେ ଗୋଡ଼ ପକେଇକି ରଖିବା, ସାଧାରଣ ଲୋକକୁ ତଣ୍ଟିକୁ ଚିପିବା, ଇଏ ଯୋଉ ବ୍ୟବସ୍ଥା ରାଜ୍ୟ ସରକାର ଆରମ୍ଭ କରିଛନ୍ତି, ଥରେ କୋଉଠି ନା କୋଉଠି ହ୍ୟୁମାନିଟାରିଆନ କାରଣରୁ ସେ କଥାରୁ ନିଜକୁ ଦୂରେଇକି ରଖନ୍ତୁ ଏବଂ ଏ ବାବଦରେ ଘୋଷଣା କରନ୍ତୁ ଲୋକ କେବେ ଘର ପାଇବେ, ଏ ବାବଦରେ ଏକ ସ୍ପଷ୍ଟ ଚିତ୍ର ତାରିଖ ସହିତ ଘୋଷଣା କରନ୍ତୁ। ଆମେ ଏକଥା ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛୁ ଆପଣମାନଙ୍କ ମାଧ୍ୟମରେ। ମୁଁ ଭାବୁଛି ରାଜ୍ୟ ସରକାର ନିଜର ନୈତିକ ଦାୟିତ୍ୱ ଯାହା ଭୁଲି ଯାଇଛନ୍ତି, ସେ କଥା ମନେ ପକାଇବାରେ ଏହା ସହାୟକ ହେବ। ଏତିକି ଆପଣମାନଙ୍କ ମାଧ୍ୟମରେ ମୋର କହିବାର ଥିଲା। ଧନ୍ୟବାଦ।